ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ଆଫଗାନ ନାଗରିକ। ଯୁଦ୍ଧରେ ପାକିସ୍ତାନ ସେନା ଓ ଆଇଏସ୍ଆଇ ସାମିଲକୁ ବିରୋଧ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ତାଲିବାନ ପକ୍ଷରୁ ଗୁଳିଚାଳନା। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଭୁବନେଶ୍ୱର ଶହୀଦନଗର ଘରେ ଖୋର୍ଦ୍ଧା ପୁଲିସର ରେଡ୍। ବେଆଇନ ଅର୍ଥ କାରବାରର ଖିଅ ଖୋଜୁଛି ପୁଲିସ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସୂଚନା। ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ। କାହିଁକି ଏତଲାରେ ନାଁ ଥିବା ଲୋକଙ୍କୁ ଘରେ କରାଯାଉଛି ଜେରା, ପ୍ରଶ୍ନ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ। ଡିଏଫ୍ଓଙ୍କ ବଦଳି ଦାବି କଲେ କେ ନାରାୟଣ ରାଓ। ଚିଟଫଣ୍ଡ ଲିଙ୍କରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ବିଶାଖାପାଟଣାରୁ ବିଜୟ ପ୍ରସାଦ ମଲ୍ଲଙ୍କୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ୱେଲଫେୟାର କମ୍ପାନୀର ଏମଡି ପତ୍ନୀଙ୍କ ନାଁରେ ରହିଛି 5ଟି ମାମଲା।